ବିଜେପି ପକ୍ଷରୁ ଫଳ ଓ ମାସ୍କ ବଣ୍ଟନ। ସିଏମସି 58 ନମ୍ବର ଓ୍ବାର୍ଡ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ଉପଲକ୍ଷେ ବିଜେପି ପକ୍ଷରୁ ଫଳ, ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏହି ଅବସରରେ ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ବାଇଁ, ନୂଆଗଡ଼ ଯୁବକ ସଂଘ ସଭାପତି ବିଘ୍ନେଶ୍ବର ବରାଳ, କଟକ ନଗର ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ରାଜେନ୍ଦ୍ର ପ୍ରସାଦ ସାହୁ, ଯୁବସଂଘ ଉପଦେଷ୍ଟା ଯୋଗେନ୍ଦ୍ର ପ୍ରଧାନ, ସମାଜସେବୀ ଜିତେନ୍ଦ୍ର ପଲାଇ, ପ୍ରମୋଦ ବେହେରା, ଲକ୍ଷ୍ମୀଧର ବେହେରା, ଯୋଗେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର ଆଜି 70ତମ ଜନ୍ମଦିବସ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ତାଙ୍କୁ ଆମେ ଅନେକ ଅନେକ ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଏକ ସେବା ସପ୍ତାହ ଆମର ପାଳନ କରାଯାଉଛି। ସେଇ ସେବା ସପ୍ତାହରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ଭିତରେ ରକ୍ତଦାନ ଶିବିର ହେଉଛି। ଅନେକ ବିକଳାଙ୍ଗମାନେ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ତାଙ୍କର କାହାକୁ ଚଷମା ଦିଆହେଉଛି, କାହାର ତାଙ୍କର ଯନ୍ତ୍ର ଦିଆଯାଉଛି, କେଉଁଠି ହ୍ୱିଲ୍ ଚେୟାର ବି ଦିଆଯାଉଛି ଏବଂ ଆମର ବସ୍ତିମାନଙ୍କରେ ଏବଂ ହସ୍ପିଟାଲରେ ଏସବୁ ଅଞ୍ଚଳରେ ଫଳ ଏବଂ ମାସ୍କ ଏସବୁ ବିତରଣ ମଧ୍ୟ କରାଯାଉଛି। ସମସ୍ତଙ୍କୁ ମାସ୍କ, ସାବୁନ, ବିସ୍କିଟ୍, ଫଳ ଏସବୁ ବିତରଣ କରୁଛୁ। ଭଉଣୀମାନେ ସମସ୍ତେ ଅଛନ୍ତି ଆମ ସହିତ। ଆମେ ସମସ୍ତେ ମିଳିମିଶି ତାଙ୍କର ଦୀର୍ଘ ଜୀବନ କାମନା କରିବା। ଆମେ ସାରା ବିଶ୍ୱରେ ସୁପ୍ରତିଷ୍ଠିତ, ଆମ ଦେଶକୁ ସମସ୍ତଙ୍କ ଆଗରେ ମର୍ଯ୍ୟାଦା ଦେଇପାରୁଥିବା ଏପରି ଏକ ବଳିଷ୍ଠ ନେତୃତ୍ୱର ବ୍ୟକ୍ତି, ଯାହାକୁ ଆମେ ପ୍ରଧାନମନ୍ତ୍ରୀ ଭାବରେ ପାଇ ଆମେ ଧନ୍ୟ ହେଇଛୁ, ତାଙ୍କର ଆମେ ଜୟଗାନ କରିବା।
ଆଜି ହେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମବାର୍ଷିକ ଉତ୍ସବରେ ମାସ୍କ, ସାନିଟାଇଜର ଦେଇ ଲୋକମାନଙ୍କୁ ସଚେତନର ବାର୍ତ୍ତା ଜଣାଉଛୁ ଯେ କି ଲୋକ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ ଆଉ ମାସ୍କ ୟୁଜ୍ କରିବେ, ଘରୁ ବାହାରିଲେ ମାସ୍କ ୟୁଜ୍ କରିବେ। ସେଇ ବାର୍ତ୍ତା ଆମର ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି ଦେଉଛୁ। ଦିନମାନଙ୍କରେ ଆମେ ଏଇ ପ୍ରୟାସ ଜାରି ରଖିବୁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରିବା ହେଲା ଆମର କାମ। ଆଉ ଆଗାମୀ ଦିନରେ ବି କେମିତି ସ୍ୱଚ୍ଛ ଭାରତରେ ଆମେ ସ୍ୱଚ୍ଛ ଭାରତ ଅଭିଯାନରେ କାମ କରିବୁ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.